Friends, this is Vasudev Panda. Welcome to Master of English. ପିଲାମାନେ, ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା କି ସାର୍, +3 CBCS syllabus, Odia honours syllabus ଆପଣ ଦିଅନ୍ତୁ। ତ ମୁଁ କହିଥିଲି ତୁମକୁ ଦେବା ପାଇଁ। ତ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପିଲେ, CBCS syllabus Odia honours all Odisha university ପାଇଁ। ତ ଏଠି ଆମେ ଦେଖିବା ଆମର ଅନର୍ସରେ ଆମେ କ'ଣ କ'ଣ ପାଠ ପଢ଼ୁଛେ +3 ଫାର୍ଷ୍ଟ ସେମିଷ୍ଟର ସ୍ପେସିଆଲ୍। ଠିକ୍ ଅଛି, ତାହେଲେ ପିଲେ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା ସିଲାବସ୍ଟା କ'ଣ। ତା ପୂର୍ବରୁ ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଏଇଠି ହିଁ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ଆମେ ଏଇଭଳିଆ ଏଜୁକେଟିଭ୍ ଭିଡ଼ିଓ ସବୁ ପାଇପାରିବା ପିଲେ। ଠିକ୍ ଅଛି, ତ ତୁମେ ଦେଖିପାରୁଥିବ ଏଇଟା ହେଉଛି କ'ଣ, +3 CBCS syllabus ଲେଖା ହେଇଛି ଓଡ଼ିଆ ଅନର୍ସ। ତ ଆମେ ବର୍ତ୍ତମାନ ଦେଖିବା ଆମର କୋର୍ 1 ଆଉ କୋର୍ 2, ଯେଉଁଟା ମୁଖ୍ୟ ସବଜେକ୍ଟ ରହୁଛି ଓଡ଼ିଆ ଅନର୍ସର। ତେବେ ଇଏ ହେଉଛି ତୁମର ସବିଶେଷ ପାଠ୍ୟକ୍ରମ, ଡିଟେଲ୍ ସିଲାବସ୍ ଲେଖା ହେଇଛି। ପ୍ରଥମ ପର୍ଯ୍ୟାୟ, ସେମିଷ୍ଟର 1, ମୂଳ ପାଠ ଓଡ଼ିଆ ସାହିତ୍ୟର ଇତିହାସ। ଆମେ କ'ଣ ପଢ଼ୁଛେ? ଓଡ଼ିଆ ସାହିତ୍ୟର ଇତିହାସ। ପ୍ରଧାନ ପାଠ୍ୟାଂଶ କହିଲେ କୋର୍ କୋର୍ସ ଯେଉଁଟା ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ର, ପ୍ରଥମ ପତ୍ରର ଫାଷ୍ଟ you know ଇଏ 1 ୟୁନିଟ୍ରେ ଆମେ ପଢ଼ୁଛେ ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ଦୁଇ ଏକକରେ ଆମେ ପଢ଼ୁଛେ ସାରଳା ସାହିତ୍ୟ। ତିନି ଏକକରେ ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି ଓ ଲେଖକ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ୁଛେ ଚତୁର୍ଥ ଏକକରେ ଦେଖ, ଫୋର୍ଥ ୟୁନିଟ୍ରେ ଆମେ ପଢ଼ୁଛେ ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ। ଆଉ ପଞ୍ଚମ ୟୁନିଟ୍ରେ ଆମେ ପଢ଼ୁଛେ ପଞ୍ଚସଖା ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଅବଦାନ। ତାପରେ ଏଥିରେ ରହିଲା ତୁମର ଦ୍ୱିତୀୟ କୋର୍ 2, ଯାହାକୁ କୋର୍ କୋର୍ସ 2 କହୁଛେ। ଏଠି ଆମେ ପଢ଼ୁଛେ ମଧ୍ୟଯୁଗୀୟ ସାହିତ୍ୟର ଇତିହାସ। କ'ଣ? ମଧ୍ୟଯୁଗୀୟ ସାହିତ୍ୟର ଇତିହାସ। ତ ୟାର ୟୁନିଟ୍ ୱାଇଜ୍ ଆମେ ଯଦି ଦେଖିବା, ପ୍ରଥମ ୟୁନିଟ୍ରେ ଆମେ ପଢ଼ୁଛେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ବିକାଶ ଧାରା। ଦୁଇ ୟୁନିଟ୍ରେ ପଢ଼ୁଛେ ଆମେ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟ। ଏଥିରେ ଆଖ୍ୟାୟିକା କାବ୍ୟ, ପୌରାଣିକ ଓ ବୈଷ୍ଣବ କାବ୍ୟ ପଢ଼ୁଛେ। ତିନି ଏକକରେ ଆମେ ପଢ଼ୁଛେ ମଧ୍ୟଯୁଗ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଅଳଙ୍କାରିକତା, ସାଙ୍ଗୀତିକତା, ରୀତି ବୈଚିତ୍ର୍ୟ। ଚାର୍ଥ ଏକକରେ ଆମେ ପଢ଼ୁଛେ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବୈଚିତ୍ର୍ୟ। ଏଥିରେ କ'ଣ ପଢ଼ୁଛେ? ରସଚେତନା, ବିଷୟବସ୍ତୁ ବିନ୍ୟାସ, ଚରିତ୍ର ଚିତ୍ରଣ। ଆଉ ପଞ୍ଚମ ୟୁନିଟ୍ରେ ଆମେ ପଢ଼ୁଛେ କ'ଣ ପିଲେ? ମଧ୍ୟଯୁଗୀୟ ଗୀତିକାବ୍ୟ ପରମ୍ପରା, ଚମ୍ପୁ, ଚଉପଦୀ, ଚଉତୁସା, ଏଭଳି ପଢ଼ୁଛେ। ୟାର ଯଦି ବହି ଦେଖିବା ପିଲେ, ରେଫରେନ୍ସ ବୁକ୍ସ ତମେ ତ ଇଏ ହେଉଛି ତୁମର ବୁକ୍ସ ପିଲେ, ବେଷ୍ଟ ବୁକ୍ସ। ବେଷ୍ଟ ବୁକ୍ସ ସବୁ କ'ଣ ଅଛି? ଓଡ଼ିଆ ସାହିତ୍ୟର ଆଦି ପର୍ବ, ଉତ୍ତର ମଧ୍ୟ ପର୍ବ, ସୁରେନ୍ଦ୍ର ମହାନ୍ତି। ତାପରେ ଓଡ଼ିଆ ସାହିତ୍ୟର ଇତିହାସ, ସାମନ୍ତରାୟ, ନଟବର ସାମନ୍ତରାୟ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ, ବୃନ୍ଦାବନ ଆଚାର୍ଯ୍ୟ। ଓଡ଼ିଆ ସାହିତ୍ୟର ଇତିହାସ, ମାୟାଧର ମାନସିଂହ। ଓଡ଼ିଆ ସାହିତ୍ୟର ଇତିହାସ, କୃଷ୍ଣଚନ୍ଦ୍ର ପ୍ରଧାନ। ଓଡ଼ିଆ ସାହିତ୍ୟର ଇତିହାସ, କର ବାଉରୀବନ୍ଧୁ କର। ଓଡ଼ିଆ ସାହିତ୍ୟର ଇତିହାସ, ପଠାଣି ପଟ୍ଟନାୟକ। ତାପରେ ଓଡ଼ିଆ ସାହିତ୍ୟର ଇତିହାସ, ବେଣୁଧର ପାଢ଼ୀ। ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାରଣା। ଏଇସବୁ ବହି ଆମର ଯେମିତି ଦେଖିପାରୁଥିବ, ପବ୍ଲିସର ବି ଏପଟେ ଲେଖା ହେଇଛି। These are the best books for Odia optional students. Okay, that's all. Stay tuned, Master English.